ଆଜି ମୁଁ ଆପଣଙ୍କୁ ଘରେ କେମିତି କରି ପାଉଡ଼ର କରିବେ ଆଉ ବହୁତ ଦିନ ରଖି ରହିବ ଆଉ ଯେକୌଣସି ତରକାରୀ ପକାଇଲେ ତରକାରୀର ସ୍ୱାଦ ଦ୍ୱିଗୁଣ ବଢ଼ିଯିବ। ତେବେ ଚାଲନ୍ତୁ। ଏଥିପାଇଁ ଦରକାର ଧନିଆ, ଜିରା ଆଉ ପାନମହୁରି। ପରିମାଣ ତଳେ ଲେଖା ହେଇଛି। ଆକୁ ଫାଷ୍ଟ ଭଜା ହେବ। ଏଇଟା ଟିକେ ଭାଜି ସାରିଲା ପରେ ଆକୁ ସାଇଡ଼୍ କରିଦେବେ। ତାପରେ ଏଥିରେ ଡାଲଚିନି ଗୋଟେ, ଗୋଲମରିଚ ଗୋଟେ, ଷ୍ଟାର ଆନିସ୍ ଗୋଟେ, ବଡ଼ କଳା ଅଳେଇଚ ଆଉ ଗୁଜୁରାତି ଦୁଇଟା ଖଣ୍ଡେ ପଡ଼ିବ। ମେଥି ପଡ଼ିଲା। ମେଥି ପଡ଼ିକି ତେଜପତ୍ର ଦୁଇଟା ପଡ଼ିବ। ଟିକେ ବାସ୍ନା ଆସିବ ଗରମ ମସଲାର, ବଢ଼ିଆ ଲାଗିବ। କସୁରୀ ମେଥି ଲାଷ୍ଟରେ ପକାଇଦେବେ, ତାକୁ ଭାଜିଦେବେ। ଏଇଟା ସବୁ ଏକଦମ କ୍ରିସ୍ପି ଟାଇପ୍ର ଭଜା ହେବ। ଭାଜିକିରି ଶୁଖିଲା ଲଙ୍କା ଲାଷ୍ଟରେ ପଡ଼ିବ, ସେକୁ କାଢ଼ିଦେବେ। ଶୁଖିଲା ଲଙ୍କା ବି ଭଜା ହେଇଯିବ। ଏଇ ଟାଇପ୍ର ପୁରା ବଢ଼ିଆ ଏକଦମ କୁଡ଼କୁଡ଼ିଆ ଭାଜି ସାରିଲା ପରେ ସେଥିରେ କାଶ୍ମୀର ଲଙ୍କା ପଡ଼ିବ ଟିକେ ରଙ୍ଗ ଆସିବା ପାଇଁ। ହଳଦୀ ପଡ଼ିଲା, ହଳଦୀ ପଡ଼ିବ ଆଉ ବ୍ଲାକ୍ ସଲ୍ଟ ମାନେ କଳା ଲୁଣ, ସେଥିରେ ଆମଚୁର ପାଉଡ଼ର, ଟିକେ ଖଟା ହେବ, ପୁରା ପଲିସ୍ ଗ୍ରାଇଣ୍ଡ ହେବ। ଏଇ ଟାଇପ୍ର କରିକି ପାଇଁ ଯେକୌଣସି ତରକାରୀ ପକାଇଲେ ବଢ଼ିଆ ଲାଗିବ। ଭଲ ଲାଗିବ ଯଦି ସବସ୍କ୍ରାଇବ୍ କରିଦେବେ। ଆଉ ଟିକେ ଲଙ୍କା ଗୁଣ୍ଡ ପଡ଼ିଲା, ରହିଯିବ ମାସ ମାସ କରିକି ତାକୁ।